ଯେଉଁଠି ପ୍ରେମ ଅଛି, ସେଠି ପ୍ରେମିକାର ଆଉ ପ୍ରେମିକର ସ୍ଥାନ ଆପେ ଆପେ ପୂରଣ ହେଇଯାଏ। ଶୁଣିବା ଆମ ପରବର୍ତ୍ତୀ ଲେଖିକା, ମୋର ଏବଂ ଆପଣମାନଙ୍କର ପ୍ରିୟ ତୁମେ ଆସନ୍ତନି ଗର୍ଗ ଏବଂ ଶୁଭସନ୍ଧ୍ୟା ପ୍ରଧାନଙ୍କୁ। ଶୁଭସନ୍ଧ୍ୟା, ତୁମେ ଆସନ୍ତନି ଗୋଟେ ସୁନ୍ଦର କବିତାଟେ ନେଇ ଆମ ଶ୍ରୋତାମାନଙ୍କୁ ପ୍ରେମରେ ବାନ୍ଧିବା ପାଇଁ। ଏଇଠି ରଖିଛୁ, ମୁଁ ମାଇକ୍।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଉଷାଶ୍ରୀ କହିଲେ, ମୋ ପରିଚୟ ତମେ ଆସନ୍ତନିରୁ ଆରମ୍ଭ ହେଇଥିଲା। ତେବେ ପ୍ରଥମ ସଂସ୍କରଣରେ ତ ମୁଁ ମଣିମାଙ୍କ ବିଷୟରେ କିଛି କହିଥିଲି। ଦୁର୍ଭାଗ୍ୟବଶତଃ ମଣିମାଙ୍କ ପାଇଁ ଏଇଥର କିଛି ଲେଖିପାରି ନାହିଁ, ତେଣୁ କ୍ଷମା ପ୍ରାର୍ଥନା କରୁଛି। ତେବେ ମୋର ପରିଚୟ, ଯାହା ପାଇଁ ଆପଣ ମୋତେ ଜାଣିଛନ୍ତି ତମେ ଆସନ୍ତନି, ପ୍ରଥମେ ମୁଁ ସେଇଥିରୁ ଦୁଇ ଲାଇନ୍ କହିବି, ତାପରେ ମୁଁ ମୋର ଛୋଟ କବିତାରେ ଲେଖିଛି, ତାକୁ ପଢ଼ିବି। ରାଜି ତମେ ଆସନ୍ତନି ଶୁଣିବା ପାଇଁ? ତମେ ଆସନ୍ତନି, ତମେ ଆସନ୍ତନି ଗୋଟେ ସୁନସାନ ଖରାବେଳରେ ଝାଞ୍ଜି ପବନଟିଏ ହେଇ, ଅଥବା ଗୋଟେ ହାଡ଼ଭଙ୍ଗା ଶୀତ ରାତିରେ ହୀରାମିଶା କାକରଟିଏ ହେଇ। ତମେ ଆସନ୍ତନି, ତମେ ଆସନ୍ତନି ମାଘ ମାର୍ଗଶିରର ନାରଙ୍ଗୀ ଗେଣ୍ଡୁ ଫୁଲଟେ ହେଇ, ଅଥବା ବାସନ୍ତୀ ସନ୍ଧ୍ୟାରେ, ଅଥବା ବାସନ୍ତୀ ସନ୍ଧ୍ୟାରେ ମୋ ଝରକା ସେପାଖୁ ଆସୁଥିବା ଗଙ୍ଗଶିଉଳିର ଚେନାଏ ବାସ୍ନା ହେଇ। ମୁଁ ଜାଣେ, ମୁଁ ଜାଣେ ମୋର ଏତେ ସବୁ ଇଚ୍ଛାକୁ ପୂରଣ କରିବାକୁ ତୁମ ପାଖେ ଆଦୌ ସମୟ ନାହିଁ, କିନ୍ତୁ ଅଫିସ କାମରୁ ମୁକ୍ତି ମିଳିଲେ ମୋ ପାଇଁ ଆଣିଦବ ବ୍ୟାଗ ଭର୍ତ୍ତି ଝାଞ୍ଜି ପବନ, ନହେଲେ କାଚ ବୋତଲ ଭର୍ତ୍ତି ହୀରା କାକର। ଗେଣ୍ଡୁ ଫୁଲ ନହେଲେ ନାହିଁ, ମୋ ପାଇଁ ଆଣିଦବ ମେଞ୍ଚାଏ ଗଙ୍ଗଶିଉଳି ଗୋଟେ ଗଜରାଟି ଗୁନ୍ଥିବା ପାଇଁ। ଆଣିବ ନା? ଧନ୍ୟବାଦ। ଏଇଟା ଏତିକି ହିଁ ଥିଲା ମୋର ତମେ ଆସନ୍ତନି। ଏଇଟା ହେଉଛି ତମେ ଆସନ୍ତନିର ଭାଗ 1, ଯୋଉଟାକି ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ବହୁତ ଆଗରୁ ଖୋଲିଥିଲି, କିନ୍ତୁ କେବେ କିଛି ପୋଷ୍ଟ କରିନି। ମୁଁ ନବମ, ଅଷ୍ଟମ ନବମରୁ ଲେଖା ଲେଖି ଷ୍ଟାର୍ଟ କରିଥିଲି, କିନ୍ତୁ ଏଇ ତମେ ଆସନ୍ତନି ମୁଁ ପୋଷ୍ଟ କରି ମୁଁ ମୋର ପରିଚୟ ବନେଇଛି। ଆଉ ସୌଭାଗ୍ୟବଶତଃ ଏଇ ତମେ ଆସନ୍ତନି ମୁଁ ପୋଷ୍ଟ କଲି, ସେ ମୋର ବହୁତ ଭ୍ୟୁ ଗଲା। ଆଉ ତାପରେ ୟା ପରେ ମୁଁ ମୋର ଲେଖିକାର ଯାତ୍ରାକୁ ଆରମ୍ଭ କରିଥିଲି। ତେବେ ଗୋଟେ ଛୋଟ କବିତା ଲେଖିଛି ମୋ ଅଭିମାନୀ ପ୍ରେମିକ ପାଇଁ। ପ୍ରେମିକମାନେ ଟିକେ ଅଭିମାନୀ ହେଇଥାନ୍ତି ନା, ତେବେ ତାଙ୍କୁ ଯେତେ ପ୍ରେମ କଲେ ବି ତାଙ୍କୁ କମ୍ ପଡ଼େ। ତ ତା ପାଇଁ କିଛି ଲେଖିଛି, କାଲି ରାତିରେ ହିଁ ଲେଖିଛି। ସେ ଅଭିମାନ କରିଥିଲେ ବୋଲି କାଲି ରାତିରେ ହିଁ ଲେଖିଛି। କବିତାର ଶୀର୍ଷକ ପ୍ରେମ ଓ ପ୍ରେମିକ। ସେ କୁହେ ମୁଁ ତାକୁ ଭଲ ପାଏନି ବୋଲି, ସେ କୁହେ ମୁଁ ତାକୁ ଭଲ ପାଏନି ବୋଲି, କିନ୍ତୁ ମୋ ସାଙ୍ଗମାନେ ମୋତେ ତା ନାଁରେ ଚିଡ଼ାନ୍ତି ବୁଲି ବୁଲି। ସେ କୁହେ ଦିନେ ଅଧେ ମୁଁ ତାକୁ ଭାବେନି ବୋଲି। ସେ କି ଜାଣିବ, ତାକୁ ଲେଖି ଲେଖି ମୋ ଡାଏରୀର 365 ପୃଷ୍ଠା ମୁଁ ଗୋଟିଏ ମାସରେ ସାରିଦିଏ ବୋଲି। ସେ କୁହେ ମୁଁ ତାକୁ ବାହା ହେବିନି ବୋଲି, ସେ କୁହେ ମୁଁ ତାକୁ ବାହା ହେବିନି ବୋଲି, ମୋ ଡାଏରୀର ଶେଷ ପୃଷ୍ଠା ସେ ଥରେ ଆଡ଼େଇ ଦେଖୁ, ମୋ ଡାଏରୀର ଶେଷ ପୃଷ୍ଠା ସେ ଥରେ ଆଡ଼େଇ ଦେଖୁ। ତା ନାଁ ସହ ଯଦି ମୋ ନାଁ ସେ ନ ପାଏ, ତା ନାଁ ସହ ଯଦି ସେ ମୋ ନାଁ ନ ପାଏ, ମୁଁ ତ ମୋ ନାମ ପରିବର୍ତ୍ତନ କରିବି। ଯଦି ପାଇଯାଏ, ତାଙ୍କ ଘର କାନ୍ଥରେ ସେ ଯାଇ ତା ନାଁ ତଳେ ମୋ ନାଁ ଲେଖୁ, ମଝିରେ ସହିତ ଦେଇ। ସେ କୁହେ ମୁଁ ତାକୁ ପସନ୍ଦ କରେନି ବୋଲି ସେ ଯୁକ୍ତି ବାଢ଼େ, କିନ୍ତୁ ମୋ ୱାଲପେପରରେ ମୁଁ ତା ପିଲାବେଳର ଫଟୋ ରଖି ବୁଲୁଥାଏ। ଆଜି କାଟି ଦେଇଛି। ତା ପସନ୍ଦକୁ ମୁଁ ନା ପସନ୍ଦ କରେ ବୋଲି ସେ ଭାବେ। ସେ କି ବୁଝିବ, ସେ କି ବୁଝିବ ଏ ଲମ୍ବା ଚୁଟି ତାକୁ ପସନ୍ଦ ବୋଲି ମୋ ଘରର ସବୁ କଇଁଚି ମୁଁ ଫୋପାଡ଼ି ଦେଇଛି। ତାକୁ ଏ ବଡ଼ ଆଖି ପସନ୍ଦ ବୋଲି ମୁଁ ଏଇ ଆଖିରେ ମେଞ୍ଚେ ମେଞ୍ଚେ କଜଳ ଲଗେଇ ବୁଲୁଛି, ଏବେ ଟିକେ ଲିଭି ଯାଇଛି। ସେ କୁହେ ମୁଁ ତାକୁ ମନେ ପକାଏନି ବୋଲି। ସେ କି ଜାଣିବ ତା ଧଳା ରଙ୍ଗର ଲେଭିସ୍ ଟି ସାର୍ଟଟାକୁ ମୁଁ ଆଜି ଯାଏଁ ଧୋଇନି, କାଳେ ସେଥିରୁ ତା ବାସ୍ନା ଚାଲିଯିବ ବୋଲି। ସେ ଦେଇଥିବା 4 ବର୍ଷ ତଳେ ଦେଇଥିବା ସେଇ ଅମୁଲ ଡାର୍କ ଚକୋଲେଟର ଖୋଳାକୁ ମୁଁ ଆଜି ବି ସାଇତି ରଖିଛି ମୋ ଷ୍ଟଡି ଟେବୁଲ ତଳେ। ସେ କି ଜାଣିବ ମୁଁ ତାକୁ କେତେ ଚାହେଁ। ସେ କୁହେ ମୁଁ ତାକୁ ଭଲ ପାଏନି ବୋଲି। ସେ ଥରେ ମୋ ନାଲି ବିନ୍ଦିକୁ ନିରେଖି ଦେଖୁ, ମୋ ନାଲି ବିନ୍ଦି ତାକୁ କହିବ ମୁଁ ତାକୁ କେତେ ଚାହେଁ। ସେ କୁହେ ଆମ ଯୋଡ଼ି ମାନେନି ବୋଲି। ସେ କୁହେ ତୋର ମୋର ଯୋଡ଼ି ମାନେନି। ସେ କି ଜାଣିବ, ସେ ଯେବେ ତା ହାତରେ ମୋ ହାତ ଛନ୍ଦେ, ଈର୍ଷାରେ ଜଳିଯାଆନ୍ତି ରାସ୍ତାଘାଟ, ପାହାଡ଼ ପର୍ବତ, ନଦୀ ନାଳ। ଏତେ ସବୁ ପରେ ବି ସିଏ କୁହେ ମୁଁ ତାକୁ ଭଲ ପାଏନି ବୋଲି। ସେ ଏବେ ବି କହିବ, ଏବେ ମୁଁ ମଞ୍ଚ ତଳକୁ ଗଲେ ଏବେ ବି ସେ କହିବ, ରାସ୍ତାରେ ମତେ କହି କହି ଯିବ, ତୁ ମତେ ଭଲ ପାଉନୁ ବୋଲି। ଧନ୍ୟବାଦ, ଧନ୍ୟବାଦ ମୋ କବିତାକୁ ଭଲ ପାଇବା ଦେଇଥିବାରୁ। ମୁଁ ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ଋଣୀ। ଉଷାଶ୍ରୀଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ।